କରୋନାକୁ ନେଇ ସମଗ୍ର ଦେଶ ଆତଙ୍କିତ ଥିବାବେଳେ ସେ ଭିତରେ ଏଣ୍ଟ୍ରି କରିଛି ମହାବାତ୍ୟା ଅମ୍ଫାନ।
ଗୋଟିଏ ପଟେ କରୋନା, ଅନ୍ୟପଟେ ଅମ୍ଫାନର ମାଡ଼। ବିପଦକୁ ଖାତିର ନକରି ଘରମୁହାଁ ପ୍ରବାସୀ ଶ୍ରମିକ। ଅମ୍ଫାନର ପ୍ରଭାବରେ ବର୍ଷା ଏବଂ ପବନ ଜାରି ରହିଥିବା ବେଳେ ଅସୁରକ୍ଷିତ ଭାବେ ଟ୍ରକରେ ଭୁବନେଶ୍ୱର ଫେରୁଥିଲେ ପ୍ରବାସୀ ଶ୍ରମିକ। ମାଲବାହୀ ଟ୍ରକରେ ଭିଜି ଭିଜି ବିପଜ୍ଜନକ ଭାବରେ ଯାତ୍ରା କରିଥିଲେ। ସେହିଭଳି ଚେନ୍ନାଇରୁ ପଶ୍ଚିମବଙ୍ଗକୁ ଟ୍ରଲିରେ ଘରମୁହାଁ ହୋଇଥିଲେ 20ରୁ ଅଧିକ ପ୍ରବାସୀ। ବର୍ଷା ଦାଉରୁ ରକ୍ଷା ପାଇଁ ଜରି ଘୋଡ଼େଇ ବାହାରିଥିଲେ ଘରକୁ। ଆଜି ଏମିତି କିଛି ଦୃଶ୍ୟ କଏଦ ହୋଇଥିଲା ଆମ ନନ୍ଦିଘୋଷ ଟିଭି କ୍ୟାମେରାରେ।
ପୋଲିସ ଏମାନଙ୍କୁ ଅଟକାଇ ଏମାନଙ୍କୁ ଯେଉଁ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବା ଯାହା ବି କିଛି ଯେଉଁ ସ୍କୁଲ କରାଯାଇଛି ସେଠି ରଖିବା ପାଇଁ କୁହାଯାଇଛି, ସେଠି ରଖିବା କଥା। ପରବର୍ତ୍ତୀ ସମୟରେ ବର୍ଷା ବାତ୍ୟା ଛାଡ଼ିବା ପରେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କର ଘରକୁ ପହଞ୍ଚାଇବାର ମଧ୍ୟ ଗୋଟେ ସେମାନଙ୍କର ଦାୟିତ୍ୱ ରହୁଛି।
କରୋନା ଦାଉରୁ ରକ୍ଷା ପାଇଁ ରାଜ୍ୟ ବାହାରୁ ଘରମୁହାଁ ହୋଇଛନ୍ତି ପ୍ରବାସୀ ଶ୍ରମିକ। ତେବେ ଜାତୀୟ ରାଜପଥରେ ଝାଡ଼ଖଣ୍ଡର କିଛି ଶ୍ରମିକଙ୍କ ଅବସ୍ଥା ଦେଖି ପ୍ରଶାସନର ସହାୟତା ଲୋଡ଼ିଥିଲା ନନ୍ଦିଘୋଷ ଟିଭି ଟିମ୍। ଆଉ ତାପରେ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଥିଲେ ପ୍ରବାସୀ ଶ୍ରମିକ।
सरकार के व्यवस्था कर देगी तो आज बहुत अच्छी बात थी।
ଖବର ପାଇବା ପରେ ଓଡ଼ିଶା ଦେଇ ପଦଯାତ୍ରା କରୁଥିବା ପ୍ରବାସୀଙ୍କୁ ଓଡ଼ିଶା ପୋଲିସ ସ୍ୱତନ୍ତ୍ର ବସ୍ ଦ୍ୱାରା ଘରକୁ ପଠାଇଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀ ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।